ଖବର, ଖବର ପଛର ଖବର, ନିର୍ଭୀକ ଓ ନିରପେକ୍ଷ ଖବର, କ୍ରୀଡ଼ା, ରାଜନୀତି, ଅପରାଧ, ସଂସ୍କୃତି, ଅନେକ ଖବର ନେଇ ଆମେ ଆସିବୁ ଖାସ୍ ଆପଣଙ୍କ ପାଇଁ। ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ନ୍ୟୁଜ୍।
ନମସ୍କାର, ସ୍ପି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପି ନ୍ୟୁଜ୍। ନାଗରିକତା ସଂଶୋଧନ ବିଲ୍କୁ ନେଇ ସମଗ୍ର ଭାରତର ରାଜନୀତି ଏବେ ସରଗରମ ହୋଇପଡ଼ିଥିବା ବେଳେ ବାମ ଦଳର ଜୋରଦାର ବିଦ୍ରୋହ ଏବେ ସାରା ଦେଶରେ ବ୍ୟାପିବାରେ ଲାଗିଛି। ବିହାର ଦରଭଙ୍ଗାରେ ଦଳୀୟ କର୍ମୀଙ୍କ ଭିକ୍ଷେଭ ପ୍ରଦର୍ଶନ, ଟ୍ରେନ୍ ରୋକି ଟ୍ରାକ୍ ଉପରେ ଲଗାଇଲେ ସରକାର ବିରୋଧୀ ନାରା। ପାଟନାରେ ବି ବାମପନ୍ଥୀ କର୍ମୀଙ୍କ ଆନ୍ଦୋଳନ, ରୋକିଲେ ଟ୍ରେନ୍, କଲେ ସରକାର ବିରୋଧୀ ନାରାବାଜି। ସେହିପରି ହାଜିପୁରରେ ବି ବାମ ଦଳ କଲେ ରାସ୍ତାରୋକ, ଟାୟାର ଜାଳି କଲେ ସରକାର ବିରୋଧୀ ବିକ୍ଷୋଭ। ଦିଲ୍ଲୀରେ ସୁରକ୍ଷାକୁ ନଜରରେ ରଖି କରାଗଲା 8ଟି ମେଟ୍ରୋ ଷ୍ଟେସନ ବନ୍ଦ। ଜାମିଆ, ଲାଲକିଲ୍ଲା, ଜାମା ମସଜିଦ୍, ଚାନ୍ଦିନୀ ଚୌକ ଷ୍ଟେସନ ସମେତ 8ଟି ଷ୍ଟେସନ ବନ୍ଦ। ରାତିରେ ପୋଲିସ ଚଳାଇଲା ଫ୍ଲାଗ ମାର୍ଚ୍ଚ। ଲକ୍ଷ୍ନୌରେ ଧାରା 144 ଲାଗୁ। ୟୁପି ଡିଜିପି କଲେ ଅଭିଭାବକମାନଙ୍କୁ ଅନୁରୋଧ, କହିଲେ ପିଲାମାନଙ୍କୁ ପ୍ରଦର୍ଶନରେ ସାମିଲ ହେବାରୁ କରନ୍ତୁ ନିବୃତ୍ତ। ପ୍ରଦର୍ଶନ ରୋକିବାକୁ ଲକ୍ଷ୍ନୌ ପୋଲିସର ବଡ଼ ଅଭିଯାନ। ଏସ୍ପି, ଆଇଜି, ଏଡିଜିଙ୍କ ସମେତ ଅନେକ ପୋଲିସ ଅଧିକାରୀ କଲେ ପଦଯାତ୍ରା। ପ୍ରଦର୍ଶନରେ ସିଆ ସମୁଦାୟର ଆନ୍ଦୋଳନ। ନାଗରିକତା ସଂଶୋଧନ ବିଲ୍ ଓ ଜାତୀୟ ନାଗରିକତା ସୂଚୀ ବିରୋଧରେ ଏହି ଆନ୍ଦୋଳନରେ ସାମିଲ ହେଲେ ଅନେକ ମହିଳା। ମୁଜାଫରନଗରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ସାଧାରଣ ଲୋକଙ୍କୁ ଉସ୍କାଇବା ଅଭିଯୋଗରେ ଏସ୍ପି ନେତା ସାଜିଦ ହାସନଙ୍କୁ କଲା ଗିରଫ। ମୁମ୍ବାଇର ଅଗଷ୍ଟ କ୍ରାନ୍ତି ମଇଦାନରେ ଛାତ୍ରଙ୍କ ଆନ୍ଦୋଳନ। ଏଥିରେ ସାମିଲ ହେଲେ ବଲିଉଡ ତାରକା ସ୍ୱରା ଭାସ୍କର, ଫରହାନ ଅଖ୍ତର। ଆନ୍ଦୋଳନରେ ସାଥ ଦେଲେ ମୁସଲିମ ୟୁନିଭର୍ସିଟି ଟିଚର ଆସୋସିଏସନ। କ୍ୟାମ୍ପସ ଭିତରକୁ ପୋଲିସ ପ୍ରବେଶକୁ କଲେ ବିରୋଧ। ଏନ୍ଆରସି ଓ ସିଏଏ ବିରୋଧରେ ଅଲିଗଡ଼ର ଅନ୍ୟ କେତେକ ସ୍ଥାନରେ ମଧ୍ୟ ଭିକ୍ଷୋଭ ପ୍ରଦର୍ଶନ। ଆନ୍ଦୋଳନ ରୋକିବାକୁ ପୋଲିସ ଫୋର୍ସ ସହ ପହଞ୍ଚିଲେ ଜିଲ୍ଲାଧିକାରୀ। ସେହିପରି ଜେଏନ୍ୟୁ ଛାତ୍ରଛାତ୍ରୀ ମଧ୍ୟ କଲେ କ୍ୟାଣ୍ଡେଲ ମାର୍ଚ୍ଚ। ବିଳମ୍ବିତ ରାତିରେ କ୍ୟାମ୍ପସରେ ପହଞ୍ଚି କନ୍ୟା କୁମାର କଲେ ଛାତ୍ରଛାତ୍ରୀଙ୍କୁ ସମର୍ଥନ। ଔରଙ୍ଗାବାଦରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କଲେ ମାର୍ଚ୍ଚ। ନାଗରିକତା ସଂଶୋଧନ ବିଲ୍କୁ କଲେ ସମର୍ଥନ। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆମେ ଭାରତର ଲୋକ ନାମରେ ଆନ୍ଦୋଳନରେ ଏକତ୍ରିତ ହେଲେ ଅନେକ ସଂଗଠନ। କର୍ଣ୍ଣାଟକର ସବୁ ଜିଲ୍ଲାରେ ମାର୍ଚ୍ଚ 21 ପର୍ଯ୍ୟନ୍ତ ଧାରା 144 ଲାଗୁ। ସୁରକ୍ଷାକୁ ଆଖିଆଗରେ ରଖି ଅନେକ ସ୍କୁଲ ଓ କଲେଜ କରାଗଲା ବନ୍ଦ। ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ବୟାନରେ କହିଲେ, ଯାହା ବି ହେଇଯାଉ, ମାତ୍ର କର୍ଣ୍ଣାଟକରେ ଲାଗୁ ହେବ ନାଗରିକତା ସଂଶୋଧନ ଆଇନ। ପଶ୍ଚିମବଙ୍ଗରେ ଏନ୍ଆରସି ଓ ସିଏଏ ବିରୋଧରେ ମମତାଙ୍କ ଲଗାତାର ପ୍ରଦର୍ଶନ। ହାଉଡ଼ାରେ ମମତାଙ୍କ ତୃତୀୟ ରାଲି ଆରମ୍ଭ। ପଶ୍ଚିମବଙ୍ଗର ସିଲିଗୁଡ଼ିରେ ନାଗରିକତା ସଂଶୋଧନ ବିଲ୍ ଓ ଜାତୀୟ ନାଗରିକତା ସୂଚୀକୁ ବିରୋଧ ଆନ୍ଦୋଳନରେ ରାସ୍ତାକୁ ଓହ୍ଲାଇଲେ ଅନେକ କଂଗ୍ରେସ ନେତା। ଆଜି ପାଇଁ ସ୍ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।